ପ୍ଲାଏକୁ ଏମାନେ ସେଟ୍ କରିଦେଲେ ଯେ, ପ୍ଲାଏକୁ କ'ଣ ସେଟ୍ କଲେ ମୁଁ କିଛି ବୁଝିପାରୁନି।
ଛିଣ୍ଡିଗଲେ ପାଇଯିବ।
ଆଉ 10 रुपए का मैं पान लाऊंगा, 20 रुपए का तेल पोड़ के। ଗୁଟକାର ଇଂଲିଶ ନାଁ କ'ଣ? ବିୟର।
ଆମେ କଣ ଥିବୁ? ଆମେ ଘୁଷୁଡୁଥିବୁ ନା ନାଇଁ?
ଘୁଷୁ ନା, ତମେ ଆଉ ନଥବ, ସିଧା ନର୍କ ପ୍ରାପ୍ତି। ରାଧେ କୃଷ୍ଣ ସାଙ୍ଗମାନେ, ସ୍ୱାଗତ କରୁଛୁ ଆମର ଏକ ନୂଆ ଫ୍ରେଶ୍ ବ୍ଲଗକୁ। ଆମର କାଲି ରାତିରେ ବହୁତ ସାରା କାମ ହେଇଯାଇଛି, ବହୁତ ସାରା କାମ। ଏଠି ରଡ଼ ବଙ୍କା ହେଇ, ରିଙ୍ଗ ଫିଙ୍ଗ ହେଇ ଦୁନିଆ କାମ ହେଇଯାଇଛି। ମୁଁ କାଲି ଭିଡ଼ିଓ କରିପାରିଲିନି, କାରଣ ମୁଁ ଟିକେ ବହୁତ ଅଧିକା ଟାୟାର୍ଡ଼ ହେଇଯାଇଥିଲି। ଏ ଭଞ୍ଜେଇ ଆମର ସକାଳୁ ପଳେଇ ଏଇଟା ଟିକେ ଉପରକୁ ଯାଏ। ରଡ଼ ଫଡ଼ ସବୁ ପଡ଼ିଯାଇଛି। ପ୍ଲାଏକୁ ଏମାନେ ସେଟ୍ କରିଦେଲେ ଯେ, ପ୍ଲାଏକୁ କ'ଣ ସେଟ୍ କଲେ ମୁଁ କିଛି ବୁଝିପାରୁନି।
ଛିଣ୍ଡିଗଲେ ପାଇଯିବ, ଆଉ କଣ ରଖିବେ?
ରଡ଼ ପୁରା ସେଟ୍ ହେଇଛି, ଉପରେ ଖାଲି ରଡ଼ ବିଛା ହବା ବାକି ଅଛି। ପ୍ଲାଏଟା ସେଟ୍ ହେଲା, ମୁଁ ସେଦିନ ଦେଖାଉଥିଲି। ଏ ଯେଉଁ ଟେପ୍ ଫେପ୍ ମରା ହେଇଯାଇଛି ଆ ଉପରେ, ଟିକେ ଭଲ କରି ମରା ହେଇଛି, କିଛି ହବନି ଯେ। ଏଇଟା ଏଇଠି ଏଗୁଡ଼ା ସବୁ ଦିଆହେଇଛି। କ'ଣ କୁହନ୍ତି ତାକୁ, କ'ଣ କୁହନ୍ତି ବାପା? ଏଇ ଯେଉଁ ଛୋଟିଆ ଛୋଟିଆ ଇଏ ଦିଆହେଇଛି, ଗୁଟକା ଦିଆହେଇଛି। ଗୁଟକା, ତମେ ବା ଗୁଟକା ଖାଉଛ? ଗୁଟକାର ଇଂଲିଶ ନାଁ କ'ଣ? ବିୟର।
ଆମର ବର୍ତ୍ତମାନ
ଇଏ ସବୁ ରେଡି, ଇଏ ଏପଟ ସବୁ ରେଡି ହେଇଗଲା।
ଆମର ବର୍ତ୍ତମାନ ଏ ହୁକ ଦିଟା ଲାଗିବ।
ହଁ।
ହେଲା।
ହଁ।
ଝୁଲଣ ପାଇଁ।
କୋଉଠି ଲାଗିବ?
ଏଇଠି ଲାଗିବ ପା, ଏଠି ଲାଗିବ। ସେ ତ କଟାକଟି ହେଇକିରି କେମିତି ସେଟିଂ ହବ, ସେ ବାବଦରେ ମିସ୍ତ୍ରୀ କୁ କୁହାହେଇଛି, ସେ ତାଙ୍କର କ'ଣ ଗୋଟେ କରିବେ। ଏ ଦୁଇଟା ଗୋଟାଏ ବସିବ 2 ଫୁଟ, ଗୋଟେ ବସିବ ଏଇଠି, ଆଉ ଗୋଟେ ବସିବ ଏଇଠି।
ଝୁଲଣା ଲଗେଇବ ନା, ଝୁଲଣା।
ଆଜି ଝୁଲଣ ହବ।
ଆଜି ଲାଗିବ, ଆଜି ଝୁଲଣ ଲାଗିବ।
ଆଚ୍ଛା ମିସ୍ତ୍ରୀ, ଆଉ ଦୁଇଟା ହୁକ କୋଉଠି ବସେଇଦେବେ କି? ଆଉ ଦୁଇଟା ଏମିତି ଅଛି ବସେଇଦେବା କୋଉ ବିମ୍ରେ? ସେ ବିମ୍ରେ ଯଦି ବସେଇବା ବସିବ, ଆଉ କୁଆଡ଼େ ବସିବ? ବିମ୍ରେ ବସିଲେ ମଜବୁତ ହବ, ଆଡ଼େ ସାଡ଼େ ଲଗେଇଲେ ଭଲ।
ଆଜି ଆମ ଛାତଟା ଇଏ ହେଇଯିବ, ସିଡ଼ି ଘରଟା ପୁରା ଫାଇନାଲ ହେଇଯିବ।
ହୁଁ, ସେଠି ପଡ଼ିବ ଆଜି ଫାଇନାଲ କଣ?
ସିଡ଼ି ପଡ଼ିବ ଆଜି। ଚୁଟିରେ ଟିକେ ଅସାଇଜ ହେଇଛି, ଟିକେ କ୍ଷମା କରିଦେବ ଚୁଟି ଅସାଇଜ ପାଇଁ। ମୁଁ ଚୁଟିଟା କୁଣ୍ଡେଇଲି ନାହିଁ, ଉଠିଲି ଜଷ୍ଟ ଟିକେ ବସିଛି ଆଉ 15-20 ମିନିଟ୍, ତାପରେ ଦାନ୍ତଟାକୁ ଘଷିଲି। ଦାନ୍ତ ଘଷିକି
ଆମକୁ କୋଉଠି କହିଛ?
ଏ ଦାନ୍ତ ଘଷିକି କହୁଛି, ମୁହଁ ଧୋଇଲି, ମୁହଁ ଧୋଇକି ସିଧା ମୋବାଇଲ ଧରି ପକେଇଲି।
ତମର ମନକୁ ମନ କ'ଣ କହିଲ?
गुटका मिस्त्री, गुटका तुम नहीं खाइस, तुम तो पान खाइस।
ବିମ୍ ଆଉ ଗୋଟେ କୋଉଠି ଗୋଟେ ଆର ଦେହରେ ଦେଇଦେବା କି?
ଏଠି ଦବ? ହଁ, ଦଉନ।
ବାହାରେ ତମେ ହୁକ ଭଲ ନା, ବାହାରେ ଦେଲେ ବାହାରେ ସବୁବେଳେ ପାଇଁ ବାହାରେ ତମେ।
ବାହାରେ ଇଏ କହୁଛନ୍ତି ଛାତରେ ଦିଅ।
କାଇଁ?
45 6 ଇଣ୍ଟୁ 30।
ଛାତରେ ଦେଲେ କିଛି ଅସୁବିଧା କଣ? ତମେ ସବୁବେଳେ ସେଥିରେ ଝୁଲିଲେ କେତେବେଳେ ମନ ଟିକେ ହେଲା ବସିଗଲା ଟିକେ ଅଧଘଣ୍ଟେ ଇଏ ହେଲା।
ଇଏ
କିଏ ଝୁଲୁଛି?
ହଁ, ସେଇଆ। ପଦାରେ ଦେଲେ କଣ ହବ କହିଲ? ସେଟା ବସିକି ମାନେ ଫାଙ୍କା ଲାଗିବ, ଭଲ ଲାଗିବ। ଇଏ ଘରେ ତ ଏମର୍ଜେନ୍ସି ଗୋଟେ ରହିଲା।
ପଦାରେ ଯେ ଇଏ ଯଦି ଇଏ ମିସ୍ତ୍ରୀ କହିବା କଥା ଏଇଠି ଗୋଟେ ଦେବା, ଏଇଠି।
ଫାଙ୍କାଟା କାହିଁ ଦବ? ଏଠି ଦେଲେ ହୁଅନ୍ତାନି କଣ?
ମୁଁ ସେଇ ବିମ୍ରେ ଦେବା ପାଇଁ କହୁଛି।
ଏଇଠି ଦଉନ।
ଇଆଡୁ ଏମିତି ହବ।
ଏମିତି ଏମିତି ଝୁଲିବ, ଏମିତି ଝୁଲିବ, ଦୁଆର ମୁହଁରେ ଝୁଲିବ।
ହଁ।
ମୁଁ ଯାଉଛି, ମୁଁ ଯାଉଛି, ବାଉଳା ହୁଅନା। କ'ଣ ଆସିବ କି?
ବାହାରିବ।
ବନି, ଏଇଟା ଲେଖିବୁ ନା।
ହଁ, ମୁଁ ଟିକେ ଲେଖା ଲେଖି କରିଦିଏ। ସବୁ ସରିଯିବ, ତମ ଗଲୁଆମି ସରିବ ନାହିଁ ନା?
ମୋର ତ ଗଲୁ କଳା କୁରୁ ଅଛି ଏବେ କଣ?
କହୁଛେ ଖାଲି ଖେଳ, କିତି କିତି ଖେଳ। ଘର ହେଇଗଲା ବାବାଜି, ଖାଲି କିତି କିତି ଖେଳ, କିତି କିତି ହବ ନା?
ଖେଳିବୁ ନା, ଆମେ କଣ ଥିବୁ? ଆମେ ଘୁଷୁଡୁଥିବୁ ନା ନାଇଁ?
ଘୁଷୁ ନା, ତମେ ଆଉ ନଥବ, ସିଧା ନର୍କ ପ୍ରାପ୍ତି। ଯେତିକ ପାପ କର୍ମ ସବୁ ନର୍କ ପ୍ରାପ୍ତି।
ହିସାବ କଣ କଲେନି?
ସେ ମାପ ହିସାବ କ'ଣ ହଉଛି?
କେଚା ପୁରେଇଛୁ?
ହଁ, ଗୁଟକା।
କେଚା ପଉଛୁ?
ହଁ, କୋ ବା ଏଇ ହେଇ ଯୋଡ଼ାଇ ଥୁଆ।
ସବୁ ଲଣମଣିଆ ବଜେଇବି ତା ବୁଢା।
ନା, ଝୁଲଣ ରଖିଲେ ତମେ ମୋ ସ୍ତ୍ରୀ ସାଙ୍ଗେ ଝୁଲିବ। ମୁଁ ରଖିବି ନାହିଁ ଝୁଲଣ।
କଣ କହୁଛୁ?
ମୁଁ ରଖିବି ନାହିଁ ଝୁଲଣ।
ତୁ ଝୁଲଣ ରଖ, ଝୁଲଣ।
ସେଇଠି ଭିତରେ ଦିଆହବ, ସେଇ ବିମ୍ରେ ଦିଆହବ।
ଘର ଚାରିକରେ।
ଘର ଚାରିକରେ ପ୍ଲାଏ କଣା କରେ ଡ୍ରୋ ଇଏ ୱାଲ୍ ଫ୍ୟାନ୍ ଦିଆହବ।
ୱାଲ ଫ୍ୟାନ୍ ଘର।
ସେ ଘରେ।
କଣା କରିବ।
ସେଇଆକୁ ମୁଁ ୱାଲ୍ ଫ୍ୟାନ୍ କହୁଛି।
ମାଇକିନି ଆସିବ, ଚାଇନା ବସ ନେଇଗଲେ।
ଦେଖିବ ଏଇଖିଙ୍କା।
ହଁ, ଝୁଲଣ ଲାଗିବ ବା।
ଝୁଲଣ ଲାଗି ନନା ଝୁଲିବେନି?
ଲାଗିବ, ତାର ପରେ ଝୁଲିବ।
ମୋ ବାବା, ଇଏ ଆସିକି ଗୋଟେ ଲୋକ ଯେତେବେଳେ ଆସିବେ ଖାଲି ମୋରି ଗାଣ୍ଡିରେ କେଞ୍ଚାଟାକୁ ମାରି ମାରିକି ଯିବେ।
ମୁଁ ତୋ ଗାଣ୍ଡିରେ ମୁଁ କାହା ନାଁ ଧରିବି?
ଆଉ କିଏ ଆଇଲେ ଝୁଲିବ ତାର ତୋର? ହାଁ?
ଯୋଉ ଲୋକ, ନୂଆ ଲୋକ ଆସିବ।
ନୂଆ ଲୋକ? କୋଉ ନୂଆ ଲୋକ? କୋଉ ଆଲାଉ ନାହିଁ। କୋଉ ପୁରୁଣା ଲୋକ ଆସିବ ବା?
ସେଠି ପୁରା ଆନନ୍ଦ କରିକି ଆଇବି।
କୋଉଠି?
ମାଧିଆନା ରୋଷେଇ କରୁଛି।
ଇରି ଶୋଳା, ସେଇ ଯାଇ ତା ଗାଣ୍ଡିରେ କେଞ୍ଚା ମାରିଥିବେ ଆଉ ନନା ଗାଣ୍ଡିରେ।
ମନା କରୁଛି।
ଆଉ ମାଧିଆ ନନା କହୁଛ ଟି? ମୁଁ ଭଉଣୀକିଆ ତ ଯାଇପାରିବ ନାହିଁ, ତମେ ତମର ମୋର ଆଉଥାଅ, ଯାଅ। ମୁଁ ଯାଇପାରିବିନି। ଭଉଣୀକିଆ କାହିଁ କହିଲେ ମୁଁ ଯାଇପାରିବିନି। ହଁ, ଆଉ ବ୍ୟାଗରେ ବ୍ୟାଗ ପାନ ପଇଛି, ବ୍ୟାଗରେ ବ୍ୟାଗ ପାନ ପଇଛି, କିନ୍ତୁ ତା ଦେହରେ ବି ଆଠୁ ତାଠୁ ମାଗିଆ ଆଦତ ଗଲାନି। ବ୍ୟାଗରେ ବେଗ ପାନ।
ଜାଣିନ କି?
ଏଇ ଦେଖିବ, ଏଇ ଦେଖ, ଏଇଆ ନିଅ ଗାଣ୍ଡିରେ କିଳା। ଆସ। ପାନ ମାଗୁଥିଲେ, ପାନ ଦେଖେଇଲି। ଏଇଖିଣା ନେବେ ଗାଣ୍ଡିରେ 12 ହାତିଆ। ହେଇ ଦେଖ, ଏଠି ବା ଚେୟାର ପଡ଼ିଛି। ହଁ, ଆଉ ଗୋଟେ ହେଲେ ମୁଁ ବସି ପଡ଼ିବି। ମୁଁ ସିଆଡ଼କୁ ଯିବି ନାହିଁ। ଏଠି ଆମ ବୁଢ଼ା ପାଖରେ ବସି ପଇଲେ।
ଜାଳ ଟିକେ ନେଇଗଲେ ମୋର ହେଇଯିବ।
ନଉନ।
ସାଇକେଲ ବାନ୍ଧିକି ନେଇ ଚାଲିଯିବି।
ନଉନ, ତମକୁ କିଏ ମନା କରିନାହାନ୍ତି।
ଇଲୋ ମୋ ବୋଉଲୋ।
ମା ଯେ ମାଙ୍କର
ପଞ୍ଚମ ବୃହସ୍ପତି।
ନାଇଁ, ପଞ୍ଚମ ରୋଷେଇରେ ଜାଳ ତାଙ୍କର ଯାଉଛି କେତେ କହିଲ? 9ଟା 10ଟା ଖଣ୍ଡେ କାଠ ନେବେ ଆଉ ଡାଙ୍ଗ ନେବେ।
ଜାଳ ହେଇଯିବ।
ସରିଯାଉଛି ଗୋଟାଏ ଦିନ।
ମୋର ଅଳ୍ପ ଜାଳ।
ହଁ, ତମେ ଜଣ 50 ଜଣଙ୍କ ରୋଷେଇ କଲ, ଚାରି ଖଣ୍ଡ କାଠ ଅଛି। ଆଉ କାଠ ଏଠି ଅଛି।
ସେଠି କାଠ ଥୁଆ ହେଇଛି ନା ନାଇଁ?
ଦେଖ, ମତେ କାଲି କହୁଥିଲ ନା।
କଣ କହିବି?
ତମ ଗାଣ୍ଡିରେ ଆଜି କିଳା ଦଉଛି, ରହିଥାଅ। ଏ କ୍ୟାମେରା ଏଠୁ ହଟିବ ନାହିଁ ଯୋଉ ଯାଏଁ ସେ ହାତରେ ସେ ଜିନିଷଟା ଅଛି।
ଫୋପାଡ଼ିକି ଭାଙ୍ଗିଦେବି, ମୋର କଣ ଅଛି?
ଭାଙ୍ଗ, ଭାଙ୍ଗିଲେ ମୁଁ ତମ ଫୋପାଡ଼ିକି ଭାଙ୍ଗିଦେବି।
ଇଏ କାହିଁ ଯାଇଛି?
କିଏ?
କାଳିଆ କାହିଁ ଯାଇଛି?
ବାପା ଯାଇଛନ୍ତି ବା କଣ ଚିନି ହରିକା ଆଣିବାକୁ।
ଚିନି ନଥିଲା।
କାଲି କହିଥିଲେ, କାଲି ନେଇ
କାଲି କହିବା ଆଉ ହେଲାନି। 8 ଦିନ 4 ଦିନ ଆଗରୁ କହିବ, ଏ କାମ ବେଳେ ଦୌଡ଼ିବେ।
ଏ ଦେଖୁନ, ଛାଡ଼, ସରିଗଲାଣି, ତାକୁ କେଞ୍ଚା ମାଇଲେ କଣ ହବ? ତ ଆରମ୍ଭରୁ ସେ
ଚାକର ଯାଇନି?
ନା, ଶୋଇଛି ବା। ସେ ଜଗିଥିଲା ରଡ଼।
ରଡ଼ ଜଗିଥିଲା?
ରାତି ଯାକ ରଡ଼ ଜଗିଛି 4:30 ଯାଏଁ।
4:30ରୁ ଶୋଇଲା?
4:30।
ଆଜି ଯିବନି?
ନାଇଁ, ଯିବ ନା, ଯିବ ନାଇଁ କି ହେଲା? ଅକ୍ଷି ତୃତୀୟା ଯାଏଁ ଏଇଖିଣା ତାକୁ ଛୁଟି ନାହିଁ।
ହଉ, ନ ଗଲା ନାହିଁ, ସେ ଗଲେ କିଛି ନହେଲେ ତାର ମୋର କଣ ଅଛି? ମୋର ବାବାଜୀ ଅଛି ତ ମୋର ସବୁ ଅଛି।
ହୁଁ, କେତେବେଳେ ବାବାଜୀ ମାଇକିନା ଦରକାର, କେତେବେଳେ ବାବାଜୀ ଅଛି ତ ସବୁ ଅଛି। ଏଗୁଡ଼ା ସବୁ ଦୋଗଲାମି ହେଲା, ଏଗୁଡ଼ା ସବୁତିକ ଦୋଗଲାମି, ଏ ବୁଢ଼ାର ସବୁତିକ ଦୋଗଲାମି।
ଦୋଗଲାମି?
ସତ୍ ସତ୍ ସତ୍।
ମୁଁ ତ ଯାହା କଲେ ମୋ ବାବାଜୀ ଅଛି, ସବୁ ଅଛି।
କି ସମୟରେ କହୁଥିଲ ବାବାଜୀ ମାଇକିନା ଦରକାର?
ସେ ଆଇଲେ ନା ଏବେ।
ଆଇଲେ ନା ଏବେ।
ଆଇଲେ କଣ ବାବାଜୀ ସାଙ୍ଗେ ସମ୍ପର୍କ ରହିବ?
ହଁ, ହଉ ହଉ, ଶୁଣ, ତମେ ସବୁ ଶୁଣିଲ, ପ୍ରମାଣ ଏଇଠି ରହିଲା। ଇଏ କଣ କହିଲେ କି ଆଇଲା ପରେ ଆଉ ବାବାଜୀ ସାଙ୍ଗେ ସମ୍ପର୍କ ରହିବ କଣ?
ବାବା ସାଙ୍ଗେ ସମ୍ପର୍କ ରହିବ ନା ଆଉ କଣ କାହା ସାଙ୍ଗେ ରହିବ?
ହଁ, କଥା ଦୋଗଲା ମୁଁ ମୋ ମାହାଳେ ଦୋଗଲାମି, ୟାକୁ ଦୋଗଲାମି କୁହନ୍ତି। ହଉ ଲୋ ହଉ, କେତେ ତମେ ଦୋଗଲାମି କରୁଛ ମୁଁ ଦେଖୁଛି। ଆଉ ପାଣି ଦିଆହେଇନି, ଟିକେ ପାଣି ଦେଇଦେବା।
ପାଣି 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 ନ କଣ।
ଖାଲି ତ ମୁଣ୍ଡ କଣ ହେଇଛି ତ, ଘିରି ଘିରି ବୁଲୁଛ କାହିଁକି?
କୋଉଠି?
ତ ମୁଁ କହିଥିଲି ବ୍ୟାଗରେ ଗୋଟେ, ତମେ କାହାରି କଥା ଶୁଣିବାକୁ ନାରାଜ।
ନାଇଁ, ମୁଁ ବା କୁଆଡ଼େ ଯାଉନି, ମୁଁ ତ ଗଲି ଆଇଲି, ଆଉ ତ ପଳେଇବି ନା ମୁଁ ଘରେ।
ତମ 100 ଥର କହୁଛି, ଯୁଆଡେ ବି ଯାଅ, ଖାଲି ଗୋଡରେ ଯାଅ, ଯାହା ଯାଅ, ବ୍ୟାଗରେ ପାଣି ବୋତଲ ଖଣ୍ଡେ ପୁରେଇଥିବ।
ମୁଁ ବା କୁଆଡ଼େ ଯାଉନି। କୋଉଠି ପାଣି ତ ଏଠି ପାଣି ମିଳିବ, ସେଠି ତ ପାଣି ମିଳିବ, ଆଉ 10 ହାତରେ ଘରକୁ ଆଉ। ଏ ମୋ ପାଇଁ।
ଘଟଣା ସେଇଆ ଯାହା ତମେ ଦେଖୁଛ। ସେ ବସିଛନ୍ତି କୋଉଠି? ତଳେ ବସିଛନ୍ତି ତଳେ। ମତେ କହିଲେ, ମୁଁ କହିଲି ଆଉ ତମେ ଆସୁନ ଟିକେ ଉପରକୁ, ତାପରେ ମୁଁ ଯିବି ଚେୟାର ଦେବି। ମୁଁ ଉପରକୁ ଗଲେ କ'ଣ ହବ? ତୋ ଘର ଛାତ ପଡୁଛି, ମୋ ଘର କ'ଣ ହବ? ମତେ ଚେୟାର ଦେ, ମୋର କ'ଣ ହବ?
ତା ଘର ଛାତ ମାନେ ମୋର କଣ ଅଛି?
ହଁ, ସେଇଠୁ ମୁଁ ବି ତ ସେଇଆ କହିଲି ନା, ଆଉ ତମେ ଚେୟାର ନବ, ତମ ଗାଣ୍ଡି ବସିବ, ମୋର କ'ଣ ହବ?
ତୋ ଘରେ ବସିବି ନା ମୋ ଘରେ ବସୁଛୁ ମୋ ଚେୟାର?
ମୋ ଘରେ ବସ, ସେ ଚେୟାର ଆଣିକି ତମେ ବସିବ ନା, ମୁଁ କାହିଁ ଦେବି?
କିଏ ଦେଲା?
ମୁଁ ଦେଲି। ଉପରକୁ ଗଲା କିଏ?
ଉପରକୁ ଡାକିଲି, ବାଧ୍ୟରେ ଗୋଟେ ଗଲି ଦେଖିବାକୁ, ନହେଲେ ତୋ ଘର ଛାତ ପଡିଲା, ମୋର ସେଥିରେ କଣ ଅଛି?
ବାଧ୍ୟରେ ନା।
ତୋର ଯାହା ହବ ନା, ତୁ ଯାହା କରିବୁ, ତୋ ଘରେ ନା, ମୋର କିଛି ଅଛି?
ଓହୋ।
ଯେତେ ହେଲେ ତୋ ମାଇକିନା, ତୋ ମାଇକିନା ଆଗ ନା, ମୁଁ ପଛରେ। ମୋ ଘରେ କିଛି ଅଛି?
ତମେ ତ ନୁଙ୍ଗୁରା, ବୁଝିଲ? ତମେ ପକ୍କା ନୁଙ୍ଗୁରା। କିନ୍ତୁ ହସୁଛନ୍ତି ଦେଖୁନ।
ତୋ ମାଇକିନା ଆସିଲେ ସେ ଘରେ ପଇସ କନୁକା ବଦା ବଦଳୁଛ କନା ନାହିଁ, ସେତିକି ବସ। ମୁଁ ସେ ଏପଟେ ତଳେ ଥିବି ନା, ଆଉ କୋଉଠି ଯାଇପାରିବି?
ତମେ ତା ମାନେ ଇଜ୍ଜତ ମହତ କେହି ଆଉ ଜଗିବେନି, ଆଙ୍କା ସବୁ ଖୋଲିକି ବୁଲିବେ, ସବୁ ଖୋଲିକି ବୁଲିବେ ତମ ଆଗେ।
କଳ ଏକରେ ବସିବି, କଳ ସେ କରି ଯିବାର ନାହିଁ ମତେ।
ଯିବାର ନାହିଁ କିଏ ସେ କହିଲା? ଯିବାର ଅଛି ଟିକେ, ଲୁଗା ଫୁଗା ବଦଳା ବଦଳି ବେଳେ ବାହାରେ ରହିବ ନା, ଆଉ କଣ ଭିତରେ ପଶି ସବୁ ଦେଖିବ?
ସେଇଆ ବା କହିଲି, ବଦଳା ବଦଳି ମୁଁ କଣ ଆଉ ନାହିଁ କଲି? ମୁଁ କଳ ଏକରେ ବାପା ମୂଳରୁ ମାଇଲେ ଯିବ ସହି ଦେବଙ୍କ ସାଙ୍ଗେ କିମ୍ବା କରି ଏମିତି ବାଟରେ କାମ କରୁଥିବ, କେହି ଜାଣୁନଥିବ, ଘର ଭିତରେ ପଶିବନି।
ଦେଖୁଛ, ଏମିତି ବାଟରେ କାମ କରୁଥିବ, କୋଉ ବାଟକୁ ଇଙ୍ଗିତ କରି କଥାବାର୍ତ୍ତା କରୁଛନ୍ତି, ବୁଝୁଥାଅ।
ଆରେ କଳ ଏଇ ରହିଲେ କେହି କହିବାକୁ ନାହିଁ।
କହିବାକୁ ନାହିଁ। ହଁ, କଳ ଏଇ କରେ ରେ କହୁଛନ୍ତି ଝୁଲଣ ନଗା, ଆଉ ତୋ ମାଇକିନାର ମୋର ଝୁଲିବୁ। ମୋ ମାଇକିନା ଯଦି ମୋ ମାଇକିନା ପାଖରେ ଭିଡ଼ିଓ ପହଞ୍ଚି ଗଲା, ସିଏ ଦେଖୁଥବ, ଯୋଉଠି ଥାଉ ଦେଖୁଥବ, ଯେତେବେଳେ ବାହାଘର ସରିବ ଆଗ ସିଏ ତମକୁ ଖୋଜିବ, ଆସ।
ବୁଢା କୁଆଡେ ଗଲା?
ଟିକେ କଣ ଝୁଲିଥାନ୍ତା ବା, ଆସ।
ମୁଁ ତ
ହଁ, ଏଇ ଦେଖିଲ, ଦେଖିଲ, ଦେଖିଲ।
ପାଣିଟା ଶୋଷ ହେଲାଣି।
ହଁ, ନୁଙ୍ଗୁରାମିରେ ପ୍ରବୀଣ, ପାଣି ଆନେ।
ନୁଙ୍ଗୁଡା କଣ ତୋଠୁ କମ?
ହଁ, ମୁଁ ଯାଇକି 100 ଜଣ ନୁଙ୍ଗୁରୁଥିବି।
ନୁଙ୍ଗୁଡେ ନୁହଁ କଣ?
ହଁ, ସେଠି କାଳି ପଛରେ ନୁଙ୍ଗୁରେଇ ନୁଙ୍ଗୁରେଇ ଗଲା ଏପଟେ।
ଦିନ ଦିପହରେ ଲୋକ ଦାଣ୍ଡରେ, ବଜାରରେ।
ଦାଣ୍ଡରେ ମୋ ବା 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 ବେକାରିଆ କଥା, ରାଗ କଥା ଆଜ୍ଞା।
ଶୁକୁଟି ଗଲାଣି, ଆଉ ହାତ ବାଜୁନି, ଶୁକୁଟି ଗଲା।
ମନା କରିଥିଲି କହିବେନି, ପୁଣି କହିଲି।
ମୁଁ କଣ କହିଲି? ମୁଁ ତ ମନା କରିଛି, କିଛି କହୁନି। କାଳି ମୋର କଣ ନାତୁଣୀ, ଦେଖ ଏ ମନ ସରସ, ଅଜା ନାତୁଣୀ ରହସ୍ୟ।
ଓହୋ, ଅଜା ମନରେ ପୁରା କର୍କରସ, ଖାଲି କନ କନ ଏ ମନ ଅଜାର ଉତ୍ଥନ ହଉଛି।
ନଜା ଶର୍ମ କିଛି ନାହିଁ, ମୁଁ ନିର୍ଲଜାଟେ।
ହେଇଗଲାଣି ଅଜା ବୁଢା।
ହଉ ଦେ ପାଞ୍ଚ ପାଣି, ପାଞ୍ଚ ପାଣି, ଯା ଯା ଯା, ଟଙ୍କା ପାଣି, ପାଞ୍ଚ ପାଣି। ମୁଁ ପଳେଇ ବେଳାଳି ଗୋଳାଏ ବତୁରେଇଛି, ଗନ୍ଧେଇଲାଣି ଘରେ ଶୋଇକିରି। ଲୁଗାପଟା ସବୁ ଗାଁ ସବୁ ବତୁରେଇକି ଆଜି ଗଲେ ସଫା କରି ଶୁଖେଇବି।
କୋଉଦିନ? ଏବେ ବତୁରେଇଛ ନା କାଲି?
ଏବେ ବତୁରେଇକି ଆଇଛି।
ମୁଁ କାଲିଠୁ ବତୁରେଇ ଦେଇଥିଲି, ମୋ ପ୍ୟାଣ୍ଟ ସବୁ ସଡ଼ା ଗନ୍ଧେଇଲା।
ବଢିଆ ହେଇଛି ନା।
ଆଉ ଆଜି ପୁଣି ଥରେ ଧୋଇବି।
ଏ ଯା ଟିକେ ପାଣି ଆଣେ।
ପାଣି ଦିଆହବନି, ମୁଁ ପାଣି ନେଇକି ଆସେ। ଯାଇଥିଲେ ବାବା, ଗଲେ ବାଦଲ ନା ବାଦଲ ବାଦଲ ଦାଦାଙ୍କ ସାଙ୍ଗରେ ଗଲେ ମିସ୍ତ୍ରୀ, ଇଲେକ୍ଟ୍ରିକ୍ ମିସ୍ତ୍ରୀ ଆମର, ସେ ଯାଇଥିଲେ ଜିନିଷ ଆଣିବାକୁ। ଜିନିଷ ଆ ଭିତରେ ପଡ଼ିଛି। ମୋତେ କହିଲେ ଟିକେ ଦେଖ କେମିତି ହେଇଛି, ଟିକେ ଦେଖିଦେବା। ଏଡ଼େ ବଡ଼ ଅଖା, ଏତିକି ଟିକେ ଜିନିଷ, କ'ଣ କହିବ ହେ ଭଗବାନ ପ୍ରଭୁ।
2500 ଟଙ୍କାର ଜିନିଷ।
ଜିନିଷ 2500 ଟଙ୍କାର।
ଏଇଟା ଫ୍ୟାନ୍।
ଇଏ ବା ବକ୍ସ ଫ୍ୟାନ୍ ଲାଗିଥାନ୍ତା ଆମର।
ଏଇ ପରା ବକ୍ସ ଫ୍ୟାନ୍, ଆଉ କ'ଣ?
ମୁଁ ଭାବୁଛି ୱାଲ୍ ଫ୍ୟାନ୍ ଲାଗିବ ବୋଲି। ୱାଲ୍ ଫ୍ୟାନ୍ ଲାଗିଥିଲେ ଆହୁରି ଭଲ।
ଫ୍ୟାନ୍ ସବୁ ଲାଗେ ଘରେ।
କାହିଁକି?
ମୂର୍ଖଟା ନା କଣଟା? ଏଇଟା ହଉଛି ଲାଇଟ୍।
ଏଲଇଡି ଲାଇଟ୍ର ଏଲଇଡି ଫିଟିଂ ହବ।
ଚାରି ଚାରିଟା ଯୋଉ ଲାଇଟ୍ ରହିବ ଡାଇନିଂରେ, 4 4 8 4 12। 12 ଏଠି ରହିବ ବରଣ୍ଡାରେ ତିନିଟା। 12 3 15 କି ବରଣ୍ଡାରେ।
ଇଏ 15ଟା ହେଇଛି।
ସେଇ 20ଟା ଆସିଛି, ଫେରା ହବ।
ଆଉ କ'ଣ ଆଣିଛ? ଏଇ ଦିଟା ହେଇଛି।
ଏଇ ଦିଟା ପାଇପଟା ପରା ବର୍ତ୍ତମାନ ତାର କାମ ତ ଏତିକି ଆଉ।
ହଁ, ଏ ଭଲ ହେଇଛି। ପାଇପ୍ ଦେଖିବ, ପାଇପ୍।
ଏଇଟା 90 ଟଙ୍କା ବା। ଏଇଟା ପୁରା ଦସ୍ତା।
ହଁ, ଭଲ ହେଇଛି।
ରଙ୍ଗ ଛାଡ଼ି ଯାଇଛି।
ନା, ଫିଟିଂ ସରିଲା ପରେ ତାର କିଛି କାମ ନାହିଁ ଯେ, ଫିଟିଂ ସରିଲା ପରେ ହେଇଗଲା। ଏଇଠି ଆମର ମିସ୍ତ୍ରୀ ତ ରଡ଼ କଟା ଚଲେଇଛନ୍ତି। ବାକି ତ ଏଇ ପାଇପଟା ଆଇଲା ଆମର। ଶଳା ଭାରି ଓଜନ ହେଇଯିବା, ମୋ ଗାଣ୍ଡି ଫଟେଇ ଦେଲା। ମୁଁ ତ ମୁଣ୍ଡରେ ପୁରେଇ ଦେଇଥିଲି ଆକୁ। ଥମ୍ବନେଲରେ ଦେଖିନେବ, ଥମ୍ବନେଲରେ ମୁଣ୍ଡରେ ପଶିକି ଥବ, ମୋ ମୁଣ୍ଡରେ ବେକରେ ଏମିତି ଗଳେଇଛି ପାଇପ୍। ଭାରି ତାଗଡ଼ା ହେଇଛି ଜିନିଷଟା, ଜିନିଷ ଭଲ ହେଇଛି। ଦେଖ କମ୍ପାନୀ ଦେଖ। ଜିନିଷ କ'ଣ? Bajrang pipe extra super. Bajrang pipe, ଆମର ବଜରଙ୍ଗ ଦଳ ସପୋର୍ଟ ବଜରଙ୍ଗ ପାଇପ୍। ଚାଲ ତ, ମୁଁ ଯାଏ ଗାଈ ଫାଇ ଖୋଜି ଆଉ।
ନାଇଁ, ଏଇଟା ଦିଏ, ଆଉ ଗୋଟେ ଅଛି।
ଚାଲ ବେ ଭାଇମାନେ, ଆମର ବର୍ତ୍ତମାନ ଆଜି ଚାଲିଥିଲା ରଡ଼ ଛାତ ପାଇଁ ରଡ଼ ଭିଡ଼ାଭିଡ଼ି। ସଟରିଂ କାମ ତ ଦେଖିଦେଇଥିବ, ବହୁତ ଭଲ ପାଇବା ଦେଲା ତାକୁ। ଏବେ ବର୍ତ୍ତମାନ ରଡ଼ ଆଇଲେ ବୋଲେ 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 ପଛପଟେ ପଶିଗଲା, କୁଣ୍ଡେଇ ହେଲାଣି। ଦେଖ, ଆଜି ସରିଯିବ। ସକାଳେ କାମ ଷ୍ଟାର୍ଟ ହେଇଥିଲା, ଅଳ୍ପ କିଏ ଭିଡ଼ିଓ କରିଥିଲି। 2 4 6 ଆଜି ସରିଯିବ। ଏ ବୁଢ଼ାକୁ କୋଉଦିନ ମୁଁ ହତ୍ୟା କରିବି ଏ ବୁଢ଼ାକୁ। ଏ, ମତେ ତ କହିଲେ ଏଇଖିଣା ଢମଣା, ପୁଣି ବାବାଜୀ ଆଜି କାହିଁ ହଉଛ? ହାଁ, କୁଆଡ଼େ କୁଆଡ଼େ ଯିବି ନାହିଁ ମୁଁ, ମୋ କାମ ସରିନାହିଁ, ଆଉ କୁଆଡ଼େ ଯାଇ ହବନି ଏଇଖିଣା। ଖାଲି ଗପ ମାରୁଛନ୍ତି ଗପ। ବାକି ଏଠି ଦେଖିଲ ଆମ ଘରର ଲୋକେସନ୍ ଦେଖୁଛ ତ? ଓଃ, ଖାଲି ରାସ୍ତାଟା ଅଛି, ବଜାର ହେଇଠି, ଏ ସାମ୍ନାଟା ବଜାର। ଏଠି ବଜାର ଆମ ଦେଖାଯାଉଛି, ଦେଖାଯାଉଛି ନା। ଓହୋ, ଇଏ ହେଇଗଲା। ଆଜି ତ ପୁରା 100% କମ୍ପ୍ଲିଟ୍ ହେଇଯିବ। ସେପଟ ଦି ବଖରା ଘର ସରିଲାଣି, ଏପଟ ଏ ବଖରା ଘର ସରିଲାଣି, ଡାଇନିଂର ଅଧା ସରିଗଲାଣି। ଆଉ ଖାଲି ସେ ବଖରା ଆଉ ଏତିକ ଡାଇନିଂ ସରିଗଲା, ଇଏ ସରିଯିବ ଆଉ। ହଁ, ବାକି ଆଜି ସିଡ଼ିଟା ବି ତିଆରି ହେଇଗଲା। ସିଡ଼ିର ଫାଇନାଲ ଆଲାଇନମେଣ୍ଟ ଖତମ ଖତମ, ରେଡ଼ି। ଚାଲ, ସେ ବୁଢ଼ା କ'ଣ କରୁଛି, ବୁଢ଼ା କଥା ଦେଖିବା ଟିକେ। ବୁଢ଼ା ମତେ କ'ଣ ବୁଢ଼ା କହିସ୍, ବୁଢ଼ା କହିସ୍ के बाबाजी 10 रुपए का पान जाके लेके आओ, 10 रुपए का मैं पान लाऊंगा, 20 रुपए का तेल पोड़ के। 10 रुपया समझ रहे हो नी? धनिया ही ଧନିଆ। ଓହୋ, 1947 ମସିହା ହିରୋଟା ଆଉ। 10 रुपए का तेल, 10 रुपए का पान लाने के लिए मैं तेल पोड़ के जाएगा अणखिया। क्या बात करती हो तुम? 10 रुपए का तेल, 10 रुपए का पान लाने के लिए 10 रुपए का तेल पोड़ के जाएगा अणखिया।
ଆପଣ ଆସିକି 20 ତାରିଖ ଦିନ ପହଞ୍ଚିବେ ଆଉ। ଆଜ୍ଞା।
नहीं, मैं नहीं जा सकता। ହଁ, କଣ ବାବାଜୀ, ମୁଁ ଉଠି ପାରୁନି ବାବାଜୀ।
ଗୋଲ୍ଡ ବାହାରି ପାରୁନି। ଆପଣଙ୍କର ଯୋଉ ବୁକିଂ ଆମେ କରିଥିଲୁ, ସେ ତ ଆମେ ଭାବିଲୁ ବୁକିଂ ତ ହେଇଯାଇଛି, ସିମେଣ୍ଟ ବାହାରିବ ଆସିବ, ଏ ସବୁ ପଳେଇଲାଣି, ନାହିଁ ଆଉ। ନଥାଉ, ଆଉ କଣ କରିବା? ଆମର ଏଠୁ ଜିନ୍ଦାବାଦ କଣ ତୁ।
କୋଉ ସିମେଣ୍ଟ, କୋଉ ସିମେଣ୍ଟ?
ଗୋଲ୍ଡ।
ଗୋଲ୍ଡ?
ଗୋଲ୍ଡରେ ଯୋଉ ଏସିସି ଗୋଲ୍ଡରେ ପଡ଼ିଥାନ୍ତା ଛାତ।
ଓ, ସେ ଯୋଉ ଇଏଟା ୱାଟର ଲିକିଂ।
ୱାଟର ପ୍ରୁଫ।
ବ୍ୟବସ୍ଥା କରିବା।
କଣ ମଗେଇ?
ହଁ।
ଦେଖିଲି, ପଚାରିଲି। କିଏ ଅଛି?
ବ୍ୟବସ୍ଥା କରିବା ଆଉ କଣ।
ଆମର ଗୋଟେ ଅଛି ଯେ, ପଚାରିଦବା କି?
ହଁ, ସାଙ୍ଗେ ସାଙ୍ଗେ ଯୋଉଠି କାମ ହବ ସେଇଠି ସିଧା ପଚାରିବ କେତେ ବସ୍ତା ସିମେଣ୍ଟ, କଥାବାର୍ତ୍ତା ହେଇକି ସିମେଣ୍ଟ ସିଧା ମଗେଇବ।
ପଚାରିଦବା।
ଆଉ ଏତେ କାହାକୁ
ଅଛି ଗୋଟାଏ ଦିନ ହାତ ନା ରହ।
ପକେଇ କରିବ, जिसमें करना है तुमको कर लो उसको।
କୋଉ କୋଉ ସିମେଣ୍ଟ?
वाटर कौन सी? Water seal cement.
Water proof.
Water proof cement. तो पापा के साथ बात कर लो, बोल दो उनको, बंदोबस्त हो जाएगा।
ବଙ୍ଗାଳୀ।
ବାଳ ଜାଣିନଥିବ ତମେ, କ'ଣ ବାଳଟା ଜାଣିଛ? ବାଳ ଜାଣିଥ କଥା ତ ଭାଷା ହୁଡୁଛନ୍ତି। ଭାଷା ହୁଡ଼ିଲେ ମୁଁ ହୁଡ଼ିଯିବି।
ମୋ ବାବାଜୀ ମୋ କରୁଛନ୍ତି।
2 ମିନିଟରେ ହୁଡ଼ିଯିବି ମୁଁ ବି ଭାଷା। ହଉ, ହୁସିଆରି ନା। 20 ଟଙ୍କା, 20 ଟଙ୍କା ଦିଅ। 10 रुपए का तेल पोड़ के जाऊंगा मैं, 20 रुपए का तेल पोड़ के मैं जाऊंगा पान लाने ओणकिया। तुम्हारा घर किधर है? बालिया स्टोर जाऊंगा मैं तो बहुत 20 रुपए का तेल पोड़ की, 30 रुपए का तेल पोड़ की।
ଦେଖୁଛୁ?
ତମେ ବୁଝିପାରୁଛ କି କଣ? ତମେ ତ ବୁଝିପାରୁନ।
ସେଇ ଏଇ କିଛି ସମୟ ପୂର୍ବରୁ ଯୋଉ ଭାଷା ହୁଡୁଥିଲେ ନାଇଁ, ଦେଖ, କିଛି ସମୟ ପୂର୍ବରୁ ଯୋଉ ଭାଷା ହୁଡୁଥିଲେ, ଏ ଆଉ ଭାଷା ଯେ ନ ହୁଡ।
କଳା କାଲାରେ ମୂଳା।
ଗାଡି ନେଇକି ଗଲି ୟାକୁ, ଷ୍ଟାର୍ଟ ବି କଲି, କିନ୍ତୁ ଗୋଡଟା ବାଡେଇ ହେଇଗଲା।
କୋଉଠି?
କି ବାଡେଇ ଅଳ୍ପ କିଛି କହିଲି।
ମୋ ମଜା କଥା ଶୁଣିବ, ସ୍ପ୍ଲେଣ୍ଡର ନୁହଁ, ଆଉ ତ କ୍ଲଚ୍ ଧରି କିକ୍ ମରା ହଉଛି, ମୋର ଅଭ୍ୟାସ ହେଇଗଲାଣି। ସ୍ପ୍ଲେଣ୍ଡରଟାକୁ କ୍ଲଚ୍ ଧରି ମାରିଦେଲି କି ସର କି ପୁରା ଠୋ କିନା ସ୍ପ୍ଲେଣ୍ଡରରେ ବାଜି।
ଫାଙ୍କା ହେଇଯିବ।
ହସି ହସି ପେଟ ଦରଜ। ବାପା ଆଜି ମୁଁ ଷ୍ଟ୍ରିମ୍ରେ ବସିଥିଲି, ହଟି ପାରିନି। ବାବା ଗଲେ ସିମେଣ୍ଟ ଆଣିବାକୁ, ସିମେଣ୍ଟ ଆଣିବାକୁ। ଏଇଖାନା ତ କହିଲେ, ତମେ ଶୁଣିଲ ନିଜ ମୁହଁ ତ।
ସରିଗଲା।
ହଁ, ସିଡ଼ି ଘର ଖତମ। ମୁଁ ଇନ୍ସପେକ୍ସନ କରିଦେଇ ଆଇଲିନି ନା। ଆଉ ତ ଚାଲ, ଆମ ବ୍ଲଗ ଏଇଠି ଏଣ୍ଡ କରିବା। ଆମର ଦେଖା ହବ ଆସନ୍ତା
ଦେଖ, ସେଇଟା ରଡ଼ ନେଇ ପଇସା କାଟ, ପଇସା 15 3 45, 45 ଟଙ୍କା। ସେଇଟା ହାରାହାରି 250 ଟଙ୍କା କରିଦିଅ।
ଇରି ଇରି ଇରି। ତ ଆଜି ପାଇଁ ଏତିକି, ବ୍ଲଗ ଏଇଠି ଏଣ୍ଡ କରିବା। ଆମର ଦେଖା ଆସନ୍ତା କାଲି ଏକ ନୂଆ ଫ୍ରେଶ୍ ବ୍ଲଗ ସାଙ୍ଗରେ। ଆଉ ବାଟରେ ଖୋଜିଲା ବେଳେ ମୁଁ ମିଳିଯିବି। ମୋ ଭିଡ଼ିଓ ତଳ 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 ମିଳିଯିବି ମୁଁ। ଦେଖିକି ନିହାତି ଭାବରେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଯଦି ଭଲ ଲାଗିଲା ତ, ନାଇଁ ତ କମେଣ୍ଟରେ କହିବ ଯେ କ'ଣ କଲେ ଭଲ ଲାଗେ। ମୁଁ ଜାଣିଛି କ'ଣ କଲେ ଭଲ ଲାଗିବ। ମୁଁ ଜାଣି ଶୁଣି ସେଗୁଡ଼ା ସବୁ କରିପାରୁନି, ନିଜେ କରୁନାହିଁ। ମୁଁ ଜାଣିଛି କ'ଣ କଲେ ଭଲ ହବ।